Hello guys, welcome back to the channel and I hope you all are doing good. Friends, ଦେଖନ୍ତୁ, ଆମର ଦଶହରା ପୂଜା ପାଇଁ ଘରେ ଆଉ ଯେଉଁ ପୂଜା ହେବ ଆଉ ଦୋକାନ ପୂଜା ପାଇଁ ସବୁ ଜିନିଷ ଅଣାହେଇଛି। ତ ମୁଁ ଦେଖାଉଛି, ଦେଖନ୍ତୁ। ସବୁ ଫ୍ଲାୱାର୍ସ ଗୁଡ଼ା, ଆର୍ଟିଫିସିଆଲ ଫ୍ଲାୱାର୍ସ। ଏଇଟା ସଜା ହେବା ପାଇଁ ସବୁ ଅଣାହେଇଛି। ରିଏଲ୍ ଫ୍ଲାୱାର୍ସ ଭଳିଆ ଲାଗୁଛି। ଏଇଟା ଦେଖନ୍ତୁ, ଷ୍ଟିଲ୍ର ପ୍ଲେଟ୍ସ ଗୁଡ଼ା ଅଣାହେଇଛି, ଯେଉଁଟାକି ଆମର ମେଡ଼ିସିନ ଷ୍ଟୋରରେ ଗିଫ୍ଟ ଦିଆହେବ କଷ୍ଟମର୍ସମାନଙ୍କୁ। ତ ଏଇଟା 40 କି 50ଟା ଅଣାହେଇଛି। ତ ଦୁଇଟା ଡିଜାଇନ୍ର ଅଛି। ତ ଏଇଟା ଗୋଟେ ଡିଜାଇନ୍ ଅଛି ଆଉ ଗୋଟେ ଅଲଗା ଡିଜାଇନ୍ର ଅଛି। ତ ଏଇଟା ଗୋଟେ ଏମିତି ଗାର ଗାର ଟାଇପ୍ର ଅଛି। ଆଣ୍ଡ ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ, ଏଇଟା ଦୁଇଟା ଟାଇପ୍ର ଅଛି ଡିଜାଇନ୍। ଏଗୁଡ଼ା ସବୁ କଷ୍ଟମର୍ସମାନଙ୍କୁ ଗିଫ୍ଟ ଦିଆହେବ ଆମର ମେଡ଼ିସିନ ଷ୍ଟୋରରେ। ଆଣ୍ଡ ଏଇଟା ଦେଖନ୍ତୁ, ପୂଜାରେ ସବୁ ଲାଗିବ ଆଉ ଦୋକାନରେ ବି ଲଗାହେବ ଗେଣ୍ଡୁ ହାର, ଯେଉଁଟାକି 10ଟା 12ଟା ଅଣା ହେଇଛି। ଆଣ୍ଡ ଏଇଟା ଦେଖନ୍ତୁ, ବୁନ୍ଦି ଆଣ୍ଡ ସେଉ ମିକ୍ସ କରିକି ପ୍ୟାକେଟ୍ସ କରାହେଇଛି, ଯେଉଁଟାକି ହଜବେଣ୍ଡ ବନେଇଛନ୍ତି। ଏଇଟା ବି ସେମିତି କଷ୍ଟମର ମାନେ ଯେଉଁମାନେ ଆସିବେ ଦୋକାନକୁ, ତ ସେମାନଙ୍କୁ ଦିଆଯିବ। ତ କାଲି ସକାଳେ ଦଶହରା ପୂଜା ହେବ ଘରେ ଆଣ୍ଡ ତା ସହିତ ସବୁ ଗାଡ଼ି ବି ପୂଜା ହେବ। ତ ସେଥିପାଇଁ କାଲି ସକାଳେ ଟାଇମ୍ ହେବନି, 10ଟାରୁ 11ଟା ଭିତରେ ପୂଜା ସାରିବାର ଅଛି। ସେଥିପାଇଁ ହଜବେଣ୍ଡ ମାନେ ଏବେ ସବୁ ଗାଡ଼ି ଧୋଇ ଦେଉଛନ୍ତି। ତ କାଲି ଖାଲି ସକାଳେ ପୂଜା କରାହେବ ଗାଡ଼ି ସବୁ।
ଗାଡ଼ି ତ ସବୁ କ୍ଲିନ୍ ହେଇଗଲା, ହଜବେଣ୍ଡ ସବୁ ଧୋଇ ସାରିଲେଣି। ବାବାଙ୍କ ଗାଡ଼ି ଆଣିଲା ପରେ ସେଇଟା ବି, ସେ ସ୍କୁଟିଟା ଧୋଇଦେବେ। ଆଉ ଦେନ୍ କାଲି ସକାଳେ ପୂଜା ହେବ। ତ ଆପଣ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ ଆମର ଘରେ କେମିତି ଦଶହରା ପୂଜା ହେଲା ଆଣ୍ଡ ଆମର ମେଡ଼ିସିନ ଷ୍ଟୋରରେ ବି କେମିତି ପୂଜା ହେଲା। So stay tuned for that. So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.